ଜେପି ଜ୍ଞାନରେ ଆପଣମାନଙ୍କୁ ସ୍ୱାଗତ। ଆଜି ଏକ ମନ୍ଦିରର ରହସ୍ୟ ବିଷୟରେ କହିବି। ସେ ହେଉଛି ପଦ୍ମନାଭସ୍ଵାମୀ ମନ୍ଦିରର ରହସ୍ୟ। ପଦ୍ମନାଭସ୍ଵାମୀ ମନ୍ଦିର କେରଳର ରାଜଧାନୀ ତିରୁଅନନ୍ତପୁରମରେ ଅବସ୍ଥିତ। ଏହା ଏକ ବିଷ୍ଣୁ ମନ୍ଦିର। ଏଠାରେ ବିଷ୍ଣୁ ଆଦିଶ୍ରେଷ୍ଠ ନାଗଙ୍କର ଉପରେ ଅନନ୍ତ ଶୟନରେ ଅଛନ୍ତି ଏବଂ ତାଙ୍କ ପାଖରେ ଭୂଦେବୀ ଓ ଶ୍ରୀଦେବୀ ଅଛନ୍ତି। ଏହି ମନ୍ଦିର ଟ୍ରାଭଙ୍କର ମହାରାଜା ମୂଳମ ଥିରୁନାଲ୍ଲା ମାର୍ଥାନନ୍ଦ ବର୍ମାଙ୍କ ଦ୍ୱାରା ନିର୍ମାଣ କରାଯାଇଥିଲା। ପ୍ରତ୍ୟେକ ଜାଗାରେ କିଛି ନା କିଛି ରହସ୍ୟ ରହିଛି, କିନ୍ତୁ ଏହି ମନ୍ଦିରର ରହସ୍ୟ କିଛି ଅଲଗା। ଏହି ମନ୍ଦିରଟି ବିଷ୍ଣୁଙ୍କର 108 ଧାମ ମଧ୍ୟରୁ ଗୋଟିଏ, ଯାହାକି ବିଭିନ୍ନ ପୁରାଣରେ ବର୍ଣ୍ଣିତ ହୋଇଛି। ଏହା ଦ୍ରାବିଡ଼ କଳାକୃତିର ଏକ ସୁନ୍ଦର ନିଦର୍ଶନ। ଐତିହାସିକମାନଙ୍କ ମତରେ ଏହା ଷଷ୍ଠରୁ ଅଷ୍ଟମ ଶତାବ୍ଦୀରେ ତିଆରି ହୋଇଥିଲା, କିନ୍ତୁ ବର୍ତ୍ତମାନର ଢାଞ୍ଚା ପ୍ରାୟ ଅଷ୍ଟଦଶ ଶତାବ୍ଦୀର। ଏହା ବର୍ତ୍ତମାନ ପୃଥିବୀର ସବୁଠାରୁ ଧନୀ ମନ୍ଦିର। ଏହାର ମୂଳ ସମ୍ପତ୍ତି ମୂଲ୍ୟ ସୁନା ଏବଂ ଟଙ୍କା ହିସାବରେ ପ୍ରାୟ 1,20,00,00,000 ଟଙ୍କା, କିନ୍ତୁ ଆଣ୍ଟିକ୍ୟୁ ବା ପୁରାତନ ଜିନିଷ ହିସାବରେ ଯଦି ହିସାବ କରାଯାଏ, ତେବେ ଏହାର ମୂଲ୍ୟ ପ୍ରାୟ ମୂଳ ସମ୍ପତ୍ତିର 10 ଗୁଣରୁ ଅଧିକ ହେବ। ଦେଶ ସ୍ୱାଧୀନତା ହେବା ପରଠାରୁ ଏହି ମନ୍ଦିର ଏକ ଟ୍ରଷ୍ଟ ଦ୍ୱାରା ପରିଚାଳିତ ହେଉଥିଲା, ଯାହାର ମୁଖ୍ୟ ରାଜପରିବାରର ଜଣେ ସଦସ୍ୟ ରହୁଥିଲେ। ବର୍ଷ 2011ରେ ଜଣେ ଅବସରପ୍ରାପ୍ତ IPS officer mister Sundararajan ସୁପ୍ରିମକୋର୍ଟରେ ପିଟିସନ କଲେ ଯେ ମନ୍ଦିରର ସମସ୍ତ ସମ୍ପତ୍ତିକୁ ତାଲିକାଭୁକ୍ତ କରାଯାଉ। ତାପରେ ଭଣ୍ଡାର ଘର ଖୋଲିବା ପ୍ରକ୍ରିୟା ଆରମ୍ଭ ହୋଇଥିଲା। ମାନନୀୟ ସୁପ୍ରିମକୋର୍ଟ 7 ଜଣିଆ ତଦାରଖଙ୍କୁ ଏହି କାର୍ଯ୍ୟ ପାଇଁ ଅନୁମତି ଦେଇଥିଲେ। ଏହି ଭଣ୍ଡାରରୁ ବସ୍ତା ବସ୍ତା ଅଚଳାଚଳ ସମ୍ପତ୍ତି ବାହାରିଥିଲା। ସୁନା, ରୂପା, ମାଣିକ୍ୟ ଇତ୍ୟାଦି ଏତେ ପରିମାଣରେ ବାହାରିଥିଲା ଯେ ତାକୁ ଗଣିବା ପାଇଁ ପ୍ରାୟ ବର୍ଷେ ସମୟ ଲାଗିଯାଇଥିଲା। ଏପରିକି ସୁନା ଓ ମାଣିକ୍ୟରେ ନିର୍ମିତ ଅଳଙ୍କାର ଗୁଡ଼ିକ ଏତେ ଓଜନର ଥିଲା ଯେ ତାକୁ ଉଠାଇବା ପାଇଁ 3ରୁ 4 ଜଣ ଲୋକ ଦରକାର ପଡ଼ୁଥିଲେ। ପୁରୁଣା ଭାରତୀୟ ଓ ୟୁରୋପୀୟ ସ୍ୱର୍ଣ୍ଣ ମୁଦ୍ରା ସାଙ୍ଗକୁ ଅନ୍ୟାନ୍ୟ ଦେଶୀୟ ନିର୍ମିତ ଅନ୍ତର୍ଭୁକ୍ତ। ଏଥିରୁ 4 ଫୁଟ ଲମ୍ବ ଓ 3 ଫୁଟ ଓସାରର ନିଦା ମଣି ଓ ମାଣିକ୍ୟ ଖଚିତ ସୁବର୍ଣ୍ଣ ପଦ୍ମନାଭସ୍ଵାମୀ ଅନନ୍ତ ଶୟନ ମୂର୍ତ୍ତି ସାଙ୍ଗକୁ ଛୋଟ ଛୋଟ ସୁନା ମୂର୍ତ୍ତି ମଧ୍ୟ ଅଛି। ତା ସାଙ୍ଗରେ ନିଦା ସୁନା ସିଂହାସନକୁ ନେଇ ପ୍ରାୟ 1,23,126 ପ୍ରକାରର ନିଦା ଗହଣା ଗାଣ୍ଠି ଲିଷ୍ଟ କରାଯାଇଛି। ଭଣ୍ଡାର ଘରକୁ ଯଥାକ୍ରମେ A, B, C, D, E, F ନାମରେ ନାମିତ କରାଯାଇଥିଲା। ଏହାର କବାଟ ଗୁଡ଼ିକ ଲୁହାରେ ନିର୍ମିତ ହୋଇଥିଲା। ବିଷାକ୍ତ ଗ୍ୟାସ୍ ବାହାରିବାର ସମ୍ଭାବନା ଥିବାରୁ ଅକ୍ସିଜେନ୍ ସ୍ପ୍ରେ କରାଯାଇଥିଲା। ଅନୁଭବୀ ଟେକ୍ନିସିଆନଙ୍କ ଦ୍ୱାରା ବହୁତ କଷ୍ଟରେ ଏଗୁଡ଼ିକ ଖୋଲା ଯାଇଥିଲା। ଯେତେବେଳେ ଭଲ୍ଟ ଭି ଭଣ୍ଡାର ଘର କବାଟ ଖୋଲିବାକୁ ଚେଷ୍ଟା କରାଗଲା, ସେ କବାଟଟି ଖୋଲି ନଥିଲା। କବାଟଟିକୁ ସ୍କାନ୍ କରାଗଲା ପରେ କବାଟଟିରେ କିଛି ଜଣାପଡ଼ିନଥିଲା। ତାପରେ ପିଟିସନର ମିଷ୍ଟର ସୁନ୍ଦରରାଜନଙ୍କର ସାପ କାମୁଡ଼ାରେ ହଠାତ୍ ଦେହାନ୍ତ ହୋଇଥିଲା। ଆଉ ଜଣେ ତଦାରଖକାରୀଙ୍କ ମାଆଙ୍କର ହଠାତ୍ ମୃତ୍ୟୁ ହୋଇଯିବାରୁ ଏହି କାର୍ଯ୍ୟକୁ ସ୍ଥଗିତ କରାଯାଇଥିଲା। ସେଠାକାର ପୂଜକମାନଙ୍କର କହିବା ଅନୁଯାୟୀ ବହୁତ ଆକ୍ରମଣକାରୀ ଏହାକୁ ଖୋଲିବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ସକ୍ଷମ ହୋଇନାହାନ୍ତି। କାରଣ ଯେତେବେଳେ କେହି ବି ଖୋଲିବାକୁ ଚେଷ୍ଟା କରେ, ତାର ମୃତ୍ୟୁ ସାପ କାମୁଡ଼ାରେ ହୋଇଥାଏ। ଥରେ ଦୁର୍ଭିକ୍ଷ ସମୟରେ ଏହାକୁ ଖୋଲିବାକୁ ମନ୍ଦିର ଟ୍ରଷ୍ଟ ଚେଷ୍ଟା କରିଥିଲା, କିନ୍ତୁ ସାପର ଗର୍ଜନ ଶବ୍ଦ ଯୋଗୁଁ ବନ୍ଦ କରିଦେଇଥିଲା। ସେମାନଙ୍କ ମତରେ ଏହି କବାଟଟି ନାଗଫାସ ମନ୍ତ୍ର ଦ୍ୱାରା ବନ୍ଦ କରାଯାଇଛି, ତେଣୁ କେହି ଠିକ୍ ଭାବରେ ଗରୁଡ଼ ମନ୍ତ୍ର ଦ୍ୱାରା ଖୋଲିପାରିବ। ଏ ରହସ୍ୟ ମନ୍ଦିରକୁ ତୋଳିଥିବା ରାଜାଙ୍କ ସାଙ୍ଗରେ ସମାପ୍ତ ହୋଇଯାଇଥିଲା। କେହି କେହି କହନ୍ତି ମନ୍ଦିରର ଏହି ରାସ୍ତା ସମୁଦ୍ରକୁ ଯୋଡ଼ିଛି। ଆଉ କେତେକଙ୍କ ମତରେ ଏ ମନ୍ଦିରରେ ମହାଭାରତ ସମୟର ମାରାତ୍ମକ ଅସ୍ତ୍ରମାନ ଲୁଚାଇ ରଖାଯାଇଛି। ଅନ୍ୟମାନଙ୍କ ମତରେ ଏହାକୁ ସାପ ଓ ଯକ୍ଷୀ ଜଗି ରହିଛନ୍ତି ଓ ଏହାକୁ ଖୋଳିଲେ ମନ୍ଦିର ଭାଙ୍ଗି ଯାଇପାରେ। ଏ ମନ୍ଦିର କବାଟ ଖୋଲିଲେ କିଛି ଅଘଟଣ ହେବ ବୋଲି ସମସ୍ତଙ୍କର ବିଶ୍ୱାସ ରହିଛି। ଯାହା ବି ହେଉ, ଏବେ ବି ଏହା ଏକ ରହସ୍ୟ ହୋଇ ରହିଛି। ଏହି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଏହିପରି ଭିଡ଼ିଓ ବନାଇବା ପାଇଁ ଆମକୁ ଉତ୍ସାହିତ କରନ୍ତୁ। ଧନ୍ୟବାଦ।